ଇସ୍ତଫା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ରାଜ୍ୟପାଳ ଜଗଦୀଶ ଦେଲେ ଇସ୍ତଫାପତ୍ର। ହିମନ୍ତ ବିଶ୍ୱ ଶର୍ମା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବ ଦଳ। ଓଡ଼ିଶାରୁ ଦିଲ୍ଲୀକୁ ପଠାଗଲା ଅକ୍ସିଜେନ୍। ଟ୍ରେନ୍ ଯୋଗେ 7ଟି ଟ୍ୟାଙ୍କରରେ ଗଲା 131 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟରେ ରାତି ତମାମ ଚାଲିଥିଲା ଅପରେସନ। ମଙ୍ଗଳବାରଠୁ ରାଉରକେଲାରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକାକରଣ। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଅସିତ ତ୍ରିପାଠୀ। ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ନେଇ ପ୍ରଶାସନ ସହ କଲେ ଆଲୋଚନା। ବରଗଡ଼ରେ ଆଇସିୟୁ ସ୍ଥିତି ସମୀକ୍ଷା। ରାଜ୍ୟରେ ସାମାନ୍ୟ କମୁଛି ସଂକ୍ରମଣ। 10,635 କୋଭିଡ ଆକ୍ରାନ୍ତ, 19 ମୃତ। 48 ଘଣ୍ଟାରେ 2% ଡାଉନ୍ ପଜିଟିଭିଟି ହାର। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ ଏବେ ବି ହଟସ୍ପଟ୍। ଦେଶରେ 2 ଦିନ ହେଲା 4,000 ଉପରେ ମୃତ୍ୟୁ ସଂଖ୍ୟା। ଏବଂ ପୃଥିବୀ ଉପରୁ ଟଳିଲା ବଡ଼ ବିପଦ। ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ୍। ଜନବସତି ଉପରେ ପଡ଼ିଥିଲେ ଘଟାଇଥାନ୍ତା ବଡ଼ ବିପତ୍ତି। ଏପ୍ରିଲ 29ରେ ଲଞ୍ଚ ହୋଇଥିଲା ବିଶାଳକାୟ ଲଙ୍ଗ ମାର୍ଚ୍ଚ 5B।